ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତର ଓ ଷ୍ଟାଫଙ୍କ ଅସହଯୋଗକୁ ଜଣେ ପ୍ରସୂତି ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ହାତରେ ଲାଗିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଚିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ମେଡିକାଲ କ୍ୟାମ୍ପସ ଭିତରେ ଥିବା ଏକ ଗଛ ତଳେ ଜଣେ ପ୍ରସୂତି ଶିଶୁପୁତ୍ରକୁ ଜନ୍ମ ଦେଉଥିବାର ସବୁଠାରୁ ବଡ଼ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ହାତରେ ଲାଗିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ବିକଳ ଚିତ୍ର ସ୍ୱାସ୍ଥ୍ୟ ସେବାର ନଗ୍ନତାକୁ ସାମ୍ନାକୁ ଆଣିଛି। ସୂଚନା ଅନୁଯାୟୀ, ଚିରାଶାଳ ପଞ୍ଚାୟତ ଅନ୍ତର୍ଗତ ରହଣି ଗାଁରେ ସନ୍ତୋଷ ନାୟକଙ୍କ ସ୍ତ୍ରୀ ଦେବଙ୍କର ଗର୍ଭଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ଚିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତରଖାନାରେ ତାଲା ଝୁଲିବା ସହ କୌଣସି ଡାକ୍ତର କିମ୍ବା ଷ୍ଟାଫଙ୍କର ଦେଖା ମିଳିନଥିଲା। ପ୍ରସୂତିଙ୍କ ସ୍ୱାମୀ ଏବଂ ଆଶା ଦିଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଓ ଷ୍ଟାଫଙ୍କୁ ଡାକିଥିଲେ, ମାତ୍ର କେହି ଆସିନଥିଲେ। ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରସୂତି ଜଣକ ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ବିକଳ ଚିତ୍ର ବିଭାଗର ପାରିବା ପଣିଆକୁ ଜାହିର କରୁଛି। ଏନେଇ ଆମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଦାସଙ୍କୁ ଫୋନ୍ ଯୋଗେ ଜଣାଇଥିଲୁ। ତେବେ ଯେଉଁମାନେ ସେମାନେ ଡ୍ୟୁଟିରେ ଖିଲାପ କିମ୍ବା ଅବହେଳା କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ଆସିଲି, ତାଙ୍କୁ ଆସିଲି ମେଡ଼ିକାଲକୁ ଟୋଟାଲି ସେ।
ଘରୁ କେଉଁଥିରେ ଆସିଲ?
ଘରୁ?
ହଁ।
ବାଇକରେ।
ବାଇକରେ ଆସିଲ ଘରୁ?
ହଁ।
ଏଠି କେତେଟା ବେଳକୁ ପହଞ୍ଚିଲ?
7ଟା।
କେତେଟା ବେଳକୁ ପିଲା ଜନ୍ମ ହେଲା?
8ଟା।
କେଉଁଠି, ମେଡ଼ିକାଲ ଭିତରେ ନା ପଦାରେ?
ପଦାରେ।
ଗଛ ମୂଳେ?
ଗଛ ମୂଳେ।
ଏଇ କଂକ୍ରିଟ ରାସ୍ତା ଉପରେ?
ହଁ।
ସେତେବେଳେ ପାଖରେ କିଏ ଥିଲେ ନା କେହି ନଥିଲେ?
ଆଶା ଦିଦି ଥିଲେ।
ଆଶା ଦିଦି କେବଳ ଥିଲେ?
ହଁ।
ଆଉ ମେଡ଼ିକାଲ ଷ୍ଟାଫ୍ କେହି ନଥିଲେ?
କେହି ନଥିଲେ।
ଏ ଡାକିଥିଲ ସମସ୍ତଙ୍କୁ ନା ଡାକିନ କାହାକୁ?
ଡାକିଥିଲି।
ସମସ୍ତଙ୍କୁ ଡାକିଥିଲ?
ହଁ।
ଗେଟ୍ ତାଲା ଖୋଲିଥିଲେ ନା ଗେଟ୍ ତାଲା ବି କିଛି ଖୋଲି ନଥିଲେ?
ଖୋଲି ନଥିଲେ।
ପିଲାଟା ଜନ୍ମ ହେଲା ପରେ ଭିତରକୁ ନେଲେ?
ନେଲେ।
ଏବେ ତମ ପିଲା ସୁସ୍ଥ ଅଛି?
ହଁ।
ଯିଏ ପେସେଣ୍ଟ ତାଙ୍କ ନାଁ କ'ଣ? ପିଲାର ମା ଯିଏ?
ଦେବକୀ ନାୟକ।
ଦେବକୀ ନାୟକ। ପୁଅ ନା ଝିଅ ହେଇଛି?
ପୁଅ।
ପୁଅଟେ?
ହଁ।
ପିଲାଟି ସୁସ୍ଥ ଅଛି?
ହଁ।
ଏଠି ଘଣ୍ଟାଟେ କେତେ ସମୟ, ଘଣ୍ଟାଟେ ଅପେକ୍ଷା କଲ?
ଘଣ୍ଟାଟେ।
ପଦାରେ?
ପଦାରେ।
ହଉ, ପିଲାଟି ପଦାରେ ଜନ୍ମ ହେଇଥିଲା ନା ଭିତରେ?
ପଦାରେ।
ଏଇ ପାଖକୁ ଠିଆ ହବ। ହଁ, ଠିଆ ହବ, କିଛି ନାହିଁ। ତମେ ଏଠି କେତେ ସମୟ ଅପେକ୍ଷା କଲ?
ସାର୍ ବାପା, ଘଣ୍ଟେ ଘଣ୍ଟେ ହବ। ଡାକିଲୁ ତ ପୁଅ ଡାକିଲେ, ଆଶା ଦିଦି ଆଇଥିଲେ।
ଆଶା ଦିଦି ଆସିଥିଲେ? ଆଉ କେହି ଶୁଣିଲେନି?
ଆଉ ତ କହିଲେ କେହି ନାହାନ୍ତି ଆଉ।
କେହି ନାହାନ୍ତି ମେଡ଼ିକାଲରେ?
ହଁ, କହିଲେ ମେଡ଼ିକାଲ କେହି ନାହାନ୍ତି।
ତମ ଭିତରେ ବି ଭର୍ତ୍ତି କଲେନି?
ନାଇଁ, ଏ ଚାବି ତ ପଡ଼ିଥିଲା।
ଚାବି ପଡ଼ିଥିଲା?
ହଁ।
ଏଠି ଘଣ୍ଟାଟେ ଅପେକ୍ଷା କଲ ନା କେତେ ସମୟ?
ହଁ, ଘଣ୍ଟାଟା।
ସତ କହୁଛ?
ହଁ, ସତ କହୁଛି। ଘଣ୍ଟାଟା ଅପେକ୍ଷା କରୁଛୁ।
ପିଲାଟା ଏଇ ପଦାରେ ଜନ୍ମ ହେଲା ନା ଭିତରେ?
ସେ ଆଶା ଦିଦି କହୁ।
ବାହାରେ?
ପଦାରେ।
କୋଉଠି? ସେଠି ତ ଏଇନା ଉଠେଇଲେ ଆଉ କ'ଣ ହବ?
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।